ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନିତା ଢାବାକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଏଗ୍ ଚାଉମିନ୍। ଆଉ ଏଗ୍ ଚାଉମିନ୍ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ପାଣିକୁ ବଏଲ୍ କରିବା ପାଇଁ ରଖିଦେଇଥିଲି। ତ ଏବେ ପାଣି ବଏଲ୍ ହେଇଗଲାଣି। ମୁଁ ଏବେ ସେଥିରେ ସଲ୍ଟ ଦେଇଦେବି ଟେଷ୍ଟ ଅନୁସାରେ। ଅଳ୍ପ ଟିକେ ଅଏଲ୍ ପକେଇବି। ଏବେ ଗୋଟେ ଫୁଟା ଦେଇଦେବି, ତ ସଲ୍ଟ ମିକ୍ସ ହେଇଯିବ। ତାପରେ ମୁଁ ଆଡ଼୍ କରିବି ନୁଡ଼ଲ୍ସ। ତାକୁ ଟିକେ ମୁଁ ମିକ୍ସ କରିନେଉଛି। ତ ଇଏ ହେଇଗଲାଣି। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ନୁଡ଼ଲ୍ସ ସବୁବେଳେ ଏମିତି ପାଣି ଫୁଟୁଥିବ ସେତେବେଳେ ହିଁ ପକେଇବେ। ତ ଇଏ ଏବେ ଫୁଟିବା ଷ୍ଟାର୍ଟ ହେଲାଣି, ମୁଁ ଏବେ ପକେଇ ଦେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ନର୍ମାଲ୍ ଯେଉଁ ମାର୍କେଟରେ ନୁଡ଼ଲ୍ସ ମିଳେ, ମୁଁ ସେଇ ନୁଡ଼ଲ୍ସକୁ ନେଇଛି ଏଠି। ଆଉ ଆକୁ ମୁଁ ଭଲସେ ବଏଲ୍ କରିନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନୁଡ଼ଲ୍ସ ଭଲ କି ବଏଲ୍ ହେଇଗଲାଣି। ଆଉ ଆପଣ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏମିତି ଗୋଟେ ହାତରେ ନେବେ ଆଉ ଯଦି ସେଇଟା ଇଜିଲି ହାତରୁ ଭାଙ୍ଗି ଯାଉଥିବ, that mean ସେଇଟା ହେଇଗଲା। ଆଉ ଆପଣ ବନ୍ଦ କରିଦେବେ। ମୁଁ ଆକୁ ଷ୍ଟ୍ରେନ୍ କରିନେଉଛି ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଏମିତିକା ଥାଳି ନେଇଯାଇଛି। ଯେଉଁ ଏବେ ନୁଡ଼ଲ୍ସକୁ ଷ୍ଟ୍ରେନ୍ କରିଥିଲି, ତାକୁ ଏବେ ମୁଁ ଏଥିରେ ଚାରିଆଡ଼େ ବିଛେଇ ଦେବି। ତା ଦ୍ୱାରା କ'ଣ ହେବ, ନୁଡ଼ଲ୍ସ ଚିପକିବନି ଆପଣଙ୍କର ଆଉ ଗୋଟାଳିଆ ହେଇକି ରହିବ। ତ ଏମିତି ତାକୁ ଟିକେ ଥଣ୍ଡା କରିନେବେ। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ମନେ ରଖିବେ, କେବେ ବି ନୁଡ଼ଲ୍ସକୁ ଥଣ୍ଡା ପାଣିରେ ଧୋଇବେନି। ଯଦି ଆପଣ ଥଣ୍ଡା ପାଣିରେ ତାକୁ ଧୋଇଦେବେ, ତାହେଲେ ଟେଷ୍ଟ ବିଲକୁଲ ବି ଆସିବନି ଆପଣଙ୍କ ନୁଡ଼ଲ୍ସ ଆଉ ବିଲକୁଲ ବି ଭଲ ଲାଗିବନି। ତ ଆକୁ ଏମିତି ଖେଳେଇକି ଥଣ୍ଡା କରିବେ, କିନ୍ତୁ କେବେ ବି ଆକୁ ଥଣ୍ଡା ପାଣିରେ ଧୋଇବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ନୁଡ଼ଲ୍ସ ବନେଇବା ପାଇଁ କ'ଣ କ'ଣ ଭେଜିସ୍ ନେଇଛି। ତ ଫାର୍ଷ୍ଟ ମୁଁ ଗୋଟେ କ'ଣ କରିଛି, ଏଗ୍କୁ ନେଇଯାଇଛି ଏଠି। ଯେହେତୁ ଆମେ ଏଗ୍ ନୁଡ଼ଲ୍ସ ବନାଉଛେ, ତ ଭେଜିସ୍ ସାଙ୍ଗରେ ଏଗ୍ ପଡ଼ିବ। ତ ମୁଁ ଏଠି 2ଟା ଏଗ୍ ନେଇଯାଇଛି ଆଉ ତାକୁ ମୁଁ ଫେଣ୍ଟି ଦେଇଛି ଲୁଣ ଆଉ ବ୍ଲାକ୍ ପେପର୍ ସହ। ତ ଫ୍ରେଣ୍ଡସ୍, ଆପଣ ବ୍ଲାକ୍ ପେପର୍ ନିଶ୍ଚୟ ପକାଇବେ, ଅଣ୍ଡା ଯେତେବେଳେ ଖାଇବେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଏଠି ନେଇଛି green chilli, ginger chopped, garlic ନେଇଛି ମୁଁ ଚପ୍ କରିକିନା। ଏଠି ମୁଁ ନେଇଛି ଗାଜର, ଗାଜରକୁ ମୁଁ ଏମିତି ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ଆଉ ଏଠି ମୁଁ ନେଇଛି କ୍ୟାବେଜ୍, ତାକୁ ବି ଏମିତି ଲମ୍ବା କରି କାଟି ନେଇଛି। ଏଠି ମୁଁ ନେଇଛି ସ୍ପ୍ରିଙ୍ଗ ଅନିଅନ୍, ତାର ଗ୍ରୀନ୍ ପାର୍ଟ ଆଉ ହ୍ୱାଇଟ୍ ପାର୍ଟ। ଏଠି ମୁଁ ନେଇଛି ବେଲ୍ ପେପର୍ ଆଉ କ୍ୟାପ୍ସିକମ୍। ତ ମୁଁ ତିନି ପ୍ରକାର ନେଇଛି, ଗୋଟେ ଗ୍ରୀନ୍, ରେଡ଼୍ ଆଉ ୟେଲୋ। ଆଉ ମୁଁ ଏଠି ନେଇଛି ଅନିଅନ୍। ତ ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ସେଇ ସେମ୍ କଢ଼େଇ ଯେଉଁଥିରେ ସିଝେଇଥିଲି ନୁଡ଼ଲ୍ସକୁ, ସେଟାକୁ ମୁଁ ଧୋଇକି ନେଇଯାଇଛି। ତ ଏବେ ସେଥିରେ ମୁଁ ପକାଇବି ଅଏଲ୍। ଅଏଲ୍ ପ୍ରଥମେ ଆମେ ପକାଇବା ଅଣ୍ଡା ଜଷ୍ଟ ଫ୍ରାଏ କରିବା ପାଇଁ। ଏମିତି ମୁଁ ଚାରିଆଡ଼େ ଆକୁ ସ୍ପ୍ରେଡ଼୍ କରିନେଉଛି ଅଣ୍ଡା ପକାଇବା ପାଇଁ। ତ ଏଠି ଆମକୁ ଏଗ୍ ସ୍କ୍ରମ୍ବଲ୍ କରିବାର ଅଛି, ତ ହାଫ୍ ଫ୍ରାଏ ହେବ, ପୁରା ତାକୁ ଫ୍ରାଏ କରିବେନି। ତେଲ ତାତିଗଲାଣି, ମୁଁ ଏବେ ଅଣ୍ଡାକୁ ପକାଇ ଦେଉଛି। ତ ମୁଁ ଆକୁ ମିଡ଼ିୟମ୍ ଆଞ୍ଚରେ କରିବି। ପ୍ରଥମେ ଆକୁ ଏମିତି ପକାଇଦେବେ ଆଉ ଧୀରେ ଧୀରେ ଏମିତି ସ୍ପ୍ରେଡ଼୍ କରିବେ, ତ ସେଇଟା ସ୍କ୍ରମ୍ବଲ୍ ହେଇଯିବ ଭଲ କି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡାଟା ଭଲ କି ସ୍କ୍ରାମ୍ବଲ୍ ହେଉଛି। ଆପଣ ଏଇ ଟେକ୍ନିକ୍ ୟୁଜ୍ କରିକି ସ୍କ୍ରାମ୍ବଲ୍ କରିବେ। ଆଉ ଆକୁ ଏମିତି ଗୁଣ୍ଡ ଗୁଣ୍ଡ କରିବେନି, ଟିକେ ବଡ଼ ବଡ଼ ଆକାରରେ ରଖିବେ। ତ ଯେତେବେଳେ ନୁଡ଼ଲ୍ସ ଖାଇବେ, ଚଙ୍କି ପିସେସ୍ ମାନେ ଆସିବ ଆପଣଙ୍କ ପାଟିରେ, ଭଲ ଲାଗିବ ଖାଇବାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଏମିତି ଫ୍ରାଏ କରିନେଇଛି। ଆକୁ ବେଶୀ ବି ଫ୍ରାଏ କରୁନି, ଟିକେ ହାଫ୍ ଫ୍ରାଏ କରୁଛି, କାରଣ ଟିକେ ସଫ୍ଟ ରହିଲେ ଭଲ ଲାଗିବ ଅଣ୍ଡାଟା। ତ ମୁଁ ଏବେ ଗୋଟେ ଜାଗାକୁ କାଟି ନେଉଛି। ତ ଆକୁ ଏବେ ମୁଁ ଗୋଟେ ଜାଗାକୁ କାଟି ନେଉଛି। ତ ଫ୍ରେଣ୍ଡ, ନେକ୍ସଟ ମୁଁ ଏବେ ସେଇ ସେମ୍ ପ୍ୟାନ୍ରେ ଅଏଲ୍ ପକାଇବି। ଗୋଟେ ଚାମଚ ମୁଁ ଅଏଲ୍ ପକାଇଛି ଆଉ ହାଇ ହିଟ୍ରେ ଆକୁ ମୁଁ ଗରମ କରିବି ଏବେ। ତ ଏବେ ମୁଁ ଫାର୍ଷ୍ଟ ପକାଇବି ଗାର୍ଲିକ୍। ତାକୁ ଟିକେ ଫ୍ରାଏ କରିନେବି ଆଉ ଫ୍ଲେମ୍ ହାଇରେ ରହିବ।
ନେକ୍ସଟ ମୁଁ ପକେଇବି ଜିଞ୍ଜର ଆଉ ତା ସହ ପକେଇବି ଗ୍ରୀନ୍ ଚିଲି। ତାକୁ ଟିକେ ଭଲକି ଫ୍ରାଏ କରିନେବା, ଯେଉଁ ପର୍ଯ୍ୟନ୍ତ ଗାର୍ଲିକ୍ର କଲର୍ ଟିକେ ଚେଞ୍ଜ ନ ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଅନିଅନ୍। ଆକୁ ଏମିତି ମିନିଟେ ଫ୍ରାଏ କରିନେବା। ନେକ୍ସଟ ମୁଁ ପକେଇବି କ୍ୟାପ୍ସିକମ୍। ତାକୁ ଟିକେ ଫ୍ରାଏ କରିବା। ଆକୁ ମାତ୍ର ମିନିଟେ ହିଁ ଫ୍ରାଏ କରିବା, କାହିଁକି ନା ଯଦି ଆମର ଭେଜିଟେବଲ୍ ଅଧିକା ଫ୍ରାଏ ହେଇଯିବ, କ୍ରଞ୍ଚିନେସ୍ ପଳେଇବ। ତ ଆମେ ଟିକେ କମ୍ ଫ୍ରାଏ କରିବା କ୍ରଞ୍ଚିନେସ୍ ରଖିବା ପାଇଁ ଆଉ ହାଇ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବା। ନେକ୍ସଟ ମୁଁ ପକେଇବି କ୍ୟାରଟ୍ ଆଉ କ୍ୟାବେଜ୍। ଆଉ ଏଇ ଜାଗାରେ ମୁଁ ପକେଇଦେବି ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟକୁ। ଆକୁ ବି ମିକ୍ସ କରିବା ଆଉ ମିନିଟେରୁ 2 ମିନିଟ୍ ହିଁ ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ହାଇ ହିଟ୍ରେ 2 ମିନିଟ୍ ଫ୍ରାଏ କରିନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି ନୁଡ଼ଲ୍ସକୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ନୁଡ଼ଲ୍ସ କେମିତି ଗୋଟାଳିଆ ହେଇକି ଅଛି। ଆପଣଙ୍କର ଯଦି ଲଟକି ଯାଇଥିବ କି କୌଣସି ପ୍ରକାରର ସେ ଷ୍ଟିକ୍ ହେଇଯାଇଛି, ତାହେଲେ ସେ ଜାଗାରେ ଅଏଲ୍ 2 ଡ୍ରପ୍ ପକାଇଦେବେ ଆଉ ଗୋଳେଇ ଦେବେ, ସେ ହେଇଯିବ ଆପଣଙ୍କର ପୁରା ଗୋଟାଳିଆ। ତ ଏବେ ମୁଁ ଆଡ଼୍ କରିବି ଆକୁ। ତ ଏବେ ଆକୁ ମୁଁ ମିକ୍ସ କରିବି। ତ ଆପଣ ମିକ୍ସ କଲାବେଳେ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାହେଲେ ଏମିତିକା ଗୋଟେ ଫର୍କ ନେଇଯିବେ ଆଉ ମିକ୍ସ କରିବା ଷ୍ଟାର୍ଟ କରିବେ। ଦେଖନ୍ତୁ କେତେ ଇଜିଲି ମିକ୍ସ ହେଇଯାଉଛି। ଫ୍ରେଣ୍ଡସ୍, ଦେଖୁଛନ୍ତି, ମୁଁ ଭଲକି ମିକ୍ସ କରିଦେଲି ନୁଡ଼ଲ୍ସକୁ। ମିନିଟେ ହିଁ ମିକ୍ସ କରିବି, ବେଶୀ ନାହିଁ। ଏବେ ମୁଁ ଏଥିରେ ଆଡ଼୍ କରିବି ସିଜୱାନ୍ ସସ୍। ସିଜୱାନ୍ ସସ୍ ଆପଣଙ୍କ ରାଗ ଅନୁସାରେ ପକାଇବେ। ଦେନ୍ ମୁଁ ଆଡ଼୍ କରିବି ଡାର୍କ ସୋୟା ସସ୍। ଏବେ ମୁଁ ଆଡ଼୍ କରିବି ଭିନେଗାର, ରେଡ୍ ଚିଲି ସସ୍। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଚିଲି ସସ୍ ଅଛି, ତାହେଲେ ଗ୍ରୀନ୍ ଚିଲି ସସ୍ ପକାଇବେ। ଏଠି ମୁଁ ପକାଇବି ହାଫ୍ ଟି ସ୍ପୁନ୍ ଚିଙ୍ଗ୍ସର ଚାଉମିନ୍ ମସଲା, ବ୍ଲାକ୍ ପେପର ପାଉଡ଼ର। ଏଠି ମୁଁ ପକାଇବି ଅଳ୍ପ ଟିକେ ସଲ୍ଟ। ସଲ୍ଟ ଆପଣ ଦେଖିକି ପକାଇବେ, ସସ୍ରେ ବି ସଲ୍ଟ ଥାଏ। ଯେଉଁ ଟାଇମ୍ରେ ଆପଣ ସିଜନିଂ ଆଡ଼୍ କରିବେ, ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଏବେ ମିକ୍ସିଂ ଷ୍ଟାର୍ଟ କରିବା। ତ ଫ୍ଲେମ୍ ହାଇ ରଖିବା, ମିକ୍ସ କରିବା। ତ ଫ୍ରେଣ୍ଡସ୍, ମୁଁ ମିକ୍ସ କରିନେଇଛି। ମିନିଟେ 2 ମିନିଟ୍ ପରେ ମୁଁ ଏବେ ଏଗ୍କୁ ଆଡ଼୍ କରିବି ଆଉ ଆକୁ ବି ଭଲକି ମିକ୍ସ କରିବି। ତ ମୁଁ ଏବେ ସ୍ପ୍ରିଙ୍ଗ ଅନିଅନ୍କୁ ପକାଇଦେବି ଆଉ ଅଳ୍ପ ଟିକେ ବଞ୍ଚେଇକି ରଖିବି ସର୍ଭ କଲା ଟାଇମ୍ରେ। ତାକୁ ବି ପକେଇକି ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଏଗ୍ ନୁଡ଼ଲ୍ସ। ତ ଏବେ ଚାଲନ୍ତୁ, ଆକୁ ମୁଁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଗରମା ଗରମ ଏଗ୍ ଚାଉମିନ୍ କିମ୍ବା ଏଗ୍ ନୁଡ଼ଲ୍ସ, ଆପଣ ଯାହା ବି ୟାକୁ କହିପାରିବେ। ତ ଆପଣ ଆକୁ ନିଶ୍ଚୟ ଘରେ ତିଆରି କରିବେ। ଦେଖନ୍ତୁ, ମୁଁ କେତେ ଇଜି ୱେରେ ଘରେ ବନେଇଲି ଆଉ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ କି ବାହାରର ଷ୍ଟ୍ରିଟ୍ ଫୁଡ଼୍ ପରି ହିଁ ହେଇଛି, କାହିଁକିନା ଆମେ ୟାକୁ ଘରେ ହିଁ ବନାଉଛେ ଆଉ ରେଷ୍ଟୁରାଣ୍ଟ ଟାଇପ୍ର ବନାଉଛେ। ତ ନିଶ୍ଚୟ ଆମକୁ ସେଭଳି ଫିଲ୍ ହିଁ ହେବ ଖାଇଲା ବେଳେ ଆଉ ଆମକୁ ବହୁତ ହି ମଜା ଲାଗିବ। ଘରେ ବସିକି ହେଲ୍ଦି ହାଇଜେନିକ୍ ୱେରେ ଆମେ ଘରେ ଖାଇପାରୁଛେ। ତ ଆକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ରେସିପି ବନେଇବା ବହୁତ ହି ଇଜି ଆଉ ଆକୁ ଆପଣ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କର ଏ ରେସିପିଟି କେମିତି ହେଲା। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.